ଦର୍ଶକ ବନ୍ଧୁ, ଆପଣ ତ ରସିକିଆ ହିନ୍ଦୀ ମାଷ୍ଟର ଗୀତ ନିଶ୍ଚୟ ଶୁଣିଥିବେ। ସେ ସମୟରେ ଏହି ଗୀତ ମଧ୍ୟ ବେଶ ହାଇଲାଇଟ୍ ହୋଇଥିଲା। ହେଲେ ଏବେ ହିନ୍ଦୀ ମାଷ୍ଟର ନୁହଁ, ବରଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରସିକିଆ ଭୂଗୋଳ ମାଷ୍ଟର। କାରଣ ଭୂଗୋଳ ସାର୍ ଛାତ୍ରୀଙ୍କ ପାଇଁ ମନରେ ପ୍ରେମ ମାନଚିତ୍ର ଆଙ୍କିଛନ୍ତି। ପ୍ରଥମେ ପ୍ରେମ ନିବେଦନ, ପରେ ପାର୍କ ଯିବାକୁ ବାଧ୍ୟ କରିବା ସହ ସ୍କୁଲ ବେଞ୍ଚରେ ଅସଭ୍ୟ ଭାଷା ଲେଖିଲେ ରସିକିଆ ସାର୍। ଆଉ ଏବେ ବନ୍ଧା ହେଇ ଥାନାକୁ ଗଲେ। ଆଉ ସାର୍ଙ୍କ ଏଭଳି ପ୍ରେମ ନିବେଦନରେ ହଟହଟା ହେବା ପରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀ। ରାଜଧାନୀ ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଭରତପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟର ଭୂଗୋଳ ଶିକ୍ଷକ କାଳୁ ବଡ଼ଜେନାଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଛନ୍ତି। ପ୍ରଥମେ ପ୍ରେମ ନିବେଦନ ଓ ପରେ ପାର୍କ ଯିବାକୁ ବାଧ୍ୟ କରିବା ସହ ସ୍କୁଲ ବେଞ୍ଚରେ ବି ଅସଭ୍ୟ ଭାଷା ଲେଖିବା ନେଇ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତେବେ ଆଜକୁ ପ୍ରାୟ ମାସେ ହେବ ଭୂଗୋଳ ସାର୍ ଛାତ୍ରୀ ଜଣକୁ ହଇରାଣ କରୁଥିବା ସେ କହିଛନ୍ତି। ଖାଲି ଏତିକି ନୁହେଁ, ପ୍ରେମ ନ କଲେ ପରୀକ୍ଷାରେ ଫେଲ୍ କରାଇବାକୁ ଧମକ ଦେବା ସହ ପରୀକ୍ଷା ପାଇଁ ଆଗୁଆ ନୋଟ୍ ଦେଇ ପ୍ରେମ ଭିକ୍ଷା କରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ସେହିପରି ବାଟରେ ଅଟକାଇ ଘରେ କେହି ନଥିବା ବେଳେ ଘରକୁ ଯିବାକୁ ଭୂଗୋଳ ସାର୍ ବାଧ୍ୟ କରୁଥିବା ମଧ୍ୟ ଛାତ୍ରୀ ଜଣକ କହିଛନ୍ତି। ଏନେଇ ଭରତପୁର ଥାନାରେ ଛାତ୍ରୀ ଓ ତାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଥମେ ଭୂଗୋଳ ଶିକ୍ଷକଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରିଥିଲା। ଏହାପରେ ରସିକିଆ ସାର୍ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି Bharatpur police. Bureau report, mobile news 24x7।